ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏବେ ହୋଇଯାଆନ୍ତୁ ରେଡ଼ି, କାରଣ ରିଦ୍ଧି ସିଦ୍ଧିଦାତା ଭଗବାନ ଶ୍ରୀ ଗଣେଶ ଏବଂ ଧନର ଦେବୀ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ବିଶେଷ ଭାବରେ ଯଦି ଆମେ ଆପଣମାନଙ୍କୁ କହିବୁ, ଆଗାମୀ 22, 23, 24, 25, 26, 27, 28, 29 ଏବଂ 30 ତାରିଖରେ ପାଞ୍ଚ ବଡ଼ ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହେବ। ଏ ସମୟ ଅବଧିରେ ଯଦି ଆମେ ଆପଣମାନଙ୍କୁ କହିବୁ, ଗଜକେଶରୀ ଯୋଗ ବନୁଛି, ତା ସହିତ ଧନଲକ୍ଷ୍ମୀ ପ୍ରାପ୍ତିର ଯୋଗ ବନିବ, ଅମୃତ ସିଦ୍ଧି ଯୋଗର ନିର୍ମାଣ ହେଉଛି, ଦୁଇଟି ରାଜଯୋଗର ମଧ୍ୟ ନିର୍ମାଣ ହେଉଛି ଆଉ ଧନଯୋଗର ମଧ୍ୟ ନିର୍ମାଣ ହେଉଛି, ଯାହାଦ୍ୱାରା ଏ ସମୟ ଅବଧିରେ ଆପଣଙ୍କ ଭାଗ୍ୟର ଉଦୟ ଫ୍ରେଣ୍ଡସ୍ ହୋଇଯିବ। ଆପଣଙ୍କର ଶୋଇଥିବା କିସ୍ମତ ସମ୍ପୂର୍ଣ୍ଣ ଭାବରେ ଜାଗିଯିବ। ଆପଣଙ୍କ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ସମୟ ରହିବ ଧନପ୍ରାପ୍ତି ପାଇଁ, ସଫଳତା ପାଇଁ, ଆପଣଙ୍କ ମନୋକାମନାର ପୂର୍ତ୍ତି ମଧ୍ୟ ହେବ। ଅର୍ଥାତ୍ କହିବାର ଅର୍ଥ ଏହା କି ଏ ସମୟ ଅବଧିରେ ଯଦି କହିବା, ବହୁତ ବଡ଼ ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହେବ। ଗ୍ରହ ନକ୍ଷତ୍ରଙ୍କର ଯେଉଁ ଚାଲ ଆପଣଙ୍କ ସପକ୍ଷରେ ମଧ୍ୟ ରହିବ ବିଶେଷ ଭାବରେ। ତା ସହିତ ଯଦି କହିବା, କେଉଁଠି କେଉଁଠି ଆପଣଙ୍କୁ ଲାଭ, ଧନଲାଭ ପ୍ରାପ୍ତ ହେବ, କ'ଣ ପାଞ୍ଚଟି ଖୁସି ଖବର ଆପଣଙ୍କୁ ମିଳିବ, ସବୁକିଛି ଆମେ ଆପଣମାନଙ୍କୁ ବିଶେଷ ଭାବରେ ଆଜିର ଭିଡ଼ିଓରେ କହିବାକୁ ଯାଉଛୁ। ଏ ସମୟ ଅବଧିର ସଠିକ୍ ରାଶିଫଳ ପୁରା ଭିଡ଼ିଓକୁ ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସବୁଠାରୁ ରିକ୍ୱେଷ୍ଟ, ଭଗବାନ ଶ୍ରୀ ଗଣେଶ ମାତା ଲକ୍ଷ୍ମୀଙ୍କ ସଚ୍ଚା ଭକ୍ତ ହୋଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ସବୁ ମନୋକାମନା ଭଗବାନ ଶ୍ରୀ ଗଣେଶ ମାତା ଲକ୍ଷ୍ମୀଙ୍କ ଦ୍ୱାରା ପୂର୍ଣ୍ଣ ହେବ। ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ରାଶି ପାଇଁ ବିଶେଷ ଭାବରେ ଏ ସମୟ ଅବଧି। ଯଦି ଆମେ ଆପଣମାନଙ୍କୁ ବିଶେଷ ଭାବରେ କହିବୁ ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଭଗବାନ ଶ୍ରୀ ଗଣେଶ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏ ସମୟ ଅବଧିରେ ବିଶେଷ ଭାବରେ ଯଦି ଆମେ ଆପଣମାନଙ୍କୁ କହିବୁ, ବହୁତ ହି ମହତ୍ତ୍ୱପୂର୍ଣ୍ଣ ଦିନ ରହିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କର ସବୁ ଦୁଃଖ କଷ୍ଟର ଦୂର ହେବ। ପରିବାରରେ ଧନ ଦୌଲତ ଏବଂ ସୁଖ ସମୃଦ୍ଧି ମଧ୍ୟ ବଢ଼ିଯିବ। ଜୀବନସାଥୀଙ୍କ ସହିତ ପ୍ରେମ ସମ୍ବନ୍ଧ ଆହୁରି ଅଧିକ ଆପଣଙ୍କର ମଜବୁତ ହେବ। ଆପଣ ସମସ୍ତଙ୍କ ପାଇଁ ଏ ସମୟ ବହୁତ ହି ଶୁଭଭରା ସମୟ ଚାଲୁଅଛି। ଆପଣ ସମସ୍ତଙ୍କ ପାଇଁ ନୂଆ ଚାକିରି ମିଳିବାର ମଧ୍ୟ ଯୋଗ ବନୁଛି। ଅଚାନକ ଧନରେ ଆପଣଙ୍କର ବୃଦ୍ଧି ହେବ। ଆର୍ଥିକ ପକ୍ଷ ମଧ୍ୟ ଆପଣଙ୍କର ମଜବୁତ ହେବାର ଏ ଦିନରେ ନଜର ଆସିବ। ଧନ ସମ୍ବନ୍ଧିତ ମାମଲାରେ ମଧ୍ୟ ଯଦି କହିବା, ଆପଣଙ୍କୁ ବହୁତ ଅଧିକ ଏ ଦିନରେ ଲାଭ ମିଳିବ ଏବଂ ପରିସ୍ଥିତିରେ କିଛି ବଡ଼ ସୁଧାର ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିପାରେ। ପାରିବାରିକ ମିତ୍ରଙ୍କ ସହିତ ସମୟ ସୁଖଦପୂର୍ଣ୍ଣରେ ଏ ଦିନରେ ବ୍ୟତୀତ କରିବେ। ଆୟର ନୂଆ ସ୍ରୋତ ବନିବ। ସ୍ଥାୟୀ ସମ୍ପତ୍ତିର ବଡ଼ ସଉଦା ମଧ୍ୟ ଏ ଦିନରେ ଆପଣଙ୍କର ହୋଇପାରେ। ଆପଣଙ୍କୁ ଭବିଷ୍ୟତରେ ବଡ଼ ଲାଭ ମିଳିବାର ମଧ୍ୟ ସମ୍ଭାବନା ବନୁଛି। ଆପଣ ମାନସିକ ରୂପରେ ମଧ୍ୟ ଖୁସି ଏ ଦିନରେ ବିଶେଷ ରୂପରେ ଅନୁଭବ କରିବେ। ବ୍ୟାଙ୍କିଂ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷଙ୍କୁ କୌଣସି ଭଲ ଖବର ମଧ୍ୟ ମିଳିପାରେ। ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ସମୟରେ ସବୁ ପ୍ରକାରର ଦୁଃଖର ଏବେ ଶେଷ ହେବାକୁ ଯାଉଛି। ପରିବର୍ତ୍ତନ ପ୍ରାକୃତିକ ନିୟମ ଅଟେ। ସମୟ ସମୟର ସହ ଆପଣଙ୍କର ଜୀବନରେ ହେବାକୁ ଯାଉଥିବା ବଡ଼ ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ହି ଆନନ୍ଦଦାୟକ ଭରା ରହିବ। ଆପଣଙ୍କୁ ନୂଆ ଖୁସି ଖବର ମିଳିବାର ଏବେ ସମ୍ଭାବନା ମଧ୍ୟ ନଜର ଆସୁଛି। ସ୍ୱାସ୍ଥ୍ୟ ଉପରେ ଆପଣଙ୍କୁ ବିଶେଷ ରୂପରେ ଧ୍ୟାନ ରଖିବାର ଆବଶ୍ୟକତା ରହିଛି। ତା ସହିତ ବାହନ ମଧ୍ୟ ଆପଣ ବହୁତ ହି ସାବଧାନ ପୂର୍ବକ ଚଲାନ୍ତୁ। ଆପଣଙ୍କର ଅଚାନକ ଏବେ କିସ୍ମତ ଏ ଦିନରେ ଚମକିବାକୁ ଯାଉଛି। ଆପଣ ଆପଣଙ୍କର ଜୀବନରେ ଆଗକୁ ଆସୁଥିବା ସମୟରେ ସବୁ ପ୍ରକାରର ଦୁଃଖର ଅନ୍ତ ମଧ୍ୟ କରିବେ ଏବଂ ଅଚାନକ ଆପଣଙ୍କୁ ଭାରି ରକମର ଧନ ଲାଭ ହେବାର ବିଶେଷ ରୂପରେ ସମ୍ଭାବନା ବନୁଛି। ପ୍ରେମରେ ପଡ଼ିଥିବା ଜାତକଙ୍କ ବିଷୟରେ କହିବା ତ ପ୍ରେମ ଜୀବନ ପାଇଁ ଏ ଦିନ ଆପଣଙ୍କର ବହୁତ ହି ଅନୁକୂଳ ଭରା ଦେଖାଦେଉଛି। ତା ସହିତ କାର୍ଯ୍ୟର ଅଧିକତା ଦ୍ୱାରା ପ୍ରେମ ଜୀବନରେ ଯଦି କହିବା କମି ତ ଆସିବ, କିନ୍ତୁ ଆପଣଙ୍କର ଏବଂ ପ୍ରେମୀଙ୍କ ଭିତରେ ତାଳମେଳ ଚାଲିକି ଆପଣ ସମସ୍ତେ ଏ କମିକୁ ବିଶେଷ ଭାବରେ ପାର ହେଇକି ନିଜର ସମ୍ପର୍କକୁ ଆହୁରି ଅଧିକ ମଜବୁତ ପ୍ରଦାନ କରିବେ। ତା ସହିତ ଏ ଦିନରେ ବିବାହ ସହ ଜଡ଼ିତ ଚର୍ଚ୍ଚା ମଧ୍ୟ ଆପଣଙ୍କ ଘରେ ହୋଇପାରେ। ଏ ସମୟରେ ଯଦି କହିବା, ଆପଣଙ୍କ ପାଇଁ ବହୁତ ହି ଶୁଭଭର ସମୟ ସାବ୍ୟସ୍ତ ହେବ। ପରିବାର ଏବଂ ସମ୍ପର୍କରେ ସାମାଜିକ ସମ୍ବନ୍ଧ ଆହୁରି ଅଧିକ ଆପଣଙ୍କର ମଜବୁତ ହେବ। ଆପଣଙ୍କ ଶରୀରରେ ସୁଧାର ଆସିବ।
ଆପଣଙ୍କର ହଜିଯାଇଥିବା ସଚ୍ଚା ପ୍ୟାର ମଧ୍ୟ ଏ ଦିନରେ ମିଳିଯିବ। ଆପଣଙ୍କର ଅଟକିଥିବା ସବୁ କାର୍ଯ୍ୟ ବହୁତ ହି ତେଜ ଗତିରେ ଏ ଦିନରେ ପୂରଣ ମଧ୍ୟ ହେବ। ତା ସହିତ ଏ ସମୟ ଅବଧିରେ ଆପଣ ଆପଣଙ୍କର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଅତି ଆବଶ୍ୟକତା ରହିଛି, ଅନ୍ୟଥା ବନିଯାଇଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ବିଗିଡ଼ି ଯାଇପାରେ। ଆପଣଙ୍କର ଜୀବନରେ ଯଦି କହିବା, ଏବେ ଆପଣଙ୍କୁ ଅନେକ ପ୍ରକାରର ବଡ଼ ବଡ଼ ପରିବର୍ତ୍ତନ ଏ ଦିନରେ ବିଶେଷ ଭାବରେ ଦେଖିବାକୁ ମିଳିବ। ଆପଣଙ୍କୁ ଆପଣଙ୍କର ଦୈନିକ ଜୀବନରେ ନୂଆ ଖୁସି ଖବର ମିଳିବାର ମଧ୍ୟ ବିଶେଷ ଭାବରେ ଯୋଗ ମିଳୁଛି। ଆପଣ ଦିନକୁ 2 ଗୁଣ ଆଉ ରାତିକୁ 4 ଗୁଣ କରିକି ଆଗକୁ ବଢ଼ିବେ ଏବଂ ଆପଣଙ୍କର ଜୀବନରେ ଆଗକୁ ଆସୁଥିବା ସବୁ ପ୍ରକାରର ଦୁଃଖର ଏବେ ଅନ୍ତ ହେବ। ପାରିବାରିକ ବିବାଦ ଆଉ ଲଢ଼େଇ ଝଗଡ଼ାରୁ ଆପଣଙ୍କୁ ମୁକ୍ତି ମଧ୍ୟ ମିଳିବ। କୌଣସି କାର୍ଯ୍ୟରେ କରାଯାଇଥିବା ପ୍ରୟାସ ଆପଣଙ୍କ ପାଇଁ ଲାଇଫ୍ ଚେଞ୍ଜିଂ ମଧ୍ୟ ଏ ଦିନରେ ସାବ୍ୟସ୍ତ ହେବ। ଆପଣଙ୍କର କାରବାର ତେଜ ଗତିରେ ଚାଲିବ ଆଉ ଚାରିଆଡ଼େ ଆପଣଙ୍କୁ ଖୁସି ହିଁ ଖୁସି ଏ ଦିନରେ ପ୍ରାପ୍ତ ହେବ। ଏ ଦିନର ସମୟ ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ଭରା ସାବ୍ୟସ୍ତ ହେବାକୁ ଯାଉଛି। ଶିକ୍ଷା, ଚାକିରି ଆଉ ବ୍ୟାପାର କ୍ଷେତ୍ରରେ ଆପଣ ନୂଆ କୀର୍ତ୍ତିମାନ ମଧ୍ୟ ସ୍ଥାପନା କରିବାରେ ସଫଳ ନଜର ଆସିବେ। ଚାକିରିର ତଲାସିରେ ଥିବା ଲୋକଙ୍କୁ ଚାକିରି ମଧ୍ୟ ମିଳିପାରେ। ଫ୍ରେଣ୍ଡସ୍ ମାନେ ସାହାଯ୍ୟକାରୀ ମଧ୍ୟ ହେବେ। ବିଜନେସ୍ ଏବଂ ଅଫିସ କ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ସଫଳତା ମିଳିବ। ସମାଜରେ ଆପଣଙ୍କର ମାନ ସମ୍ମାନରେ କାଫି ବୃଦ୍ଧି ନଜର ଆସିବ। କାର୍ଯ୍ୟ କ୍ଷେତ୍ରରେ ଜୋଶର ସହିତ କାର୍ଯ୍ୟ କରିବାରେ ଆପଣଙ୍କୁ ମୌକା ମିଳିବ। ଆୟରେ ଆପଣଙ୍କର ବୃଦ୍ଧି ହେବ। ଆପଣଙ୍କର ସବୁ ଇଚ୍ଛା ଏ ଦିନରେ ପୂରା ହୋଇପାରେ। ଆପଣଙ୍କର ସବୁ କାର୍ଯ୍ୟରେ ସଫଳତାର ନୂଆ ଇଚ୍ଛା ଆକାଂକ୍ଷା ଦେଖିବାକୁ ମିଳିବ। କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମରେ ଆପଣ ସାମିଲ ହୋଇପାରନ୍ତି। ସାମାଜିକ କାର୍ଯ୍ୟରେ ଆପଣଙ୍କର ମନ ଏ ଦିନ ବହୁତ ଲାଗିବ। ଆର୍ଥିକ କ୍ଷେତ୍ରରେ ଲାଭ ଆପଣଙ୍କୁ ମିଳିବ। ନିଜର କାର୍ଯ୍ୟକୁ ଆସାନୀରେ କରିକି ଆପଣ ସମାଜରେ ଏସବୁ ଦିନରେ ନିଜର ଗୋଟେ ନୂଆ ପରିଚୟ ସୃଷ୍ଟି କରିବାରେ ସଫଳ ହେବେ। ବ୍ୟାପାରରେ ଆପଣଙ୍କୁ ଅଧିକ ଧନ ଲାଭ ହେବ। ଅଟକି ଯାଇଥିବା ଆପଣଙ୍କର ପଇସା ଏ ଦିନରେ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆପଣଙ୍କ ଇନକମରେ ବୃଦ୍ଧି ହେବ। ସନ୍ତାନଙ୍କୁ ସରକାରୀ ଚାକିରି ମିଳିବାର ସମ୍ଭାବନା ମଧ୍ୟ ଏ ଦିନରେ ପୂରଣ ହେବ। ଆପଣଙ୍କୁ ସଚ୍ଚା ପ୍ରେମର ପ୍ରାପ୍ତି ମଧ୍ୟ ହୋଇଯିବ ଏବଂ ଆପଣଙ୍କର ଆମଦାନୀରେ ନିଶ୍ଚିତ ରୂପରେ ବୃଦ୍ଧି ହେବାର ବିଶେଷ ରୂପରେ ସଂକେତ ନଜର ଆସୁଛି। ଆପଣଙ୍କର ଶରୀର ଏବଂ ବ୍ୟାପାରରେ ଉତ୍ଥାନ ପତନ ତ ଦେଖିବା ପାଇଁ ମିଳିବ। କୌଣସି ପୁରୁଣା କଥାର ଚିନ୍ତା ମଧ୍ୟ ଆପଣ କରିପାରନ୍ତି। ପ୍ରେମର ନୂଆ ପ୍ରସ୍ତାବ ଏ ଦିନରେ ଆପଣଙ୍କୁ ଅଚାନକ ହିଁ ମିଳିପାରେ। ଆପଣଙ୍କୁ ଆପଣଙ୍କ ପରିଶ୍ରମର ପୁରା ଲାଭ ଏବେ ମିଳିବାକୁ ଯାଉଛି। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ଅଧିକ ମନ ଲାଗିବ। ବିବାହ କରିଥିବା ଲୋକଙ୍କର ଜୀବନରେ ଖୁସି ଆସିବେ। ସନ୍ତାନ ପକ୍ଷଙ୍କ ଠାରୁ ସବୁ ଅସୁବିଧା ଆପଣଙ୍କର ଦୂର ହେବ ଏବଂ ଏ ଦିନରେ ଆପଣଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ନଜର ଆସୁଛି। ସନ୍ତାନ ପ୍ରାପ୍ତିର ସୁଖ ମଧ୍ୟ ଏ ଦିନରେ ଆପଣଙ୍କୁ ମିଳିପାରେ। ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ଆପଣ ଆପଣଙ୍କ ଜୀବନକୁ ବହୁତ ହି ଭଲ ରୂପରେ ବ୍ୟତୀତ ମଧ୍ୟ କରିବେ। ଏ ସମୟ ଆପଣଙ୍କ ପାଇଁ ବହୁତ ହି ଶୁଭ ରହିବ। ଚାକିରି ଆଉ ବ୍ୟାପାରରେ ଆପଣଙ୍କୁ ଛପର ଫାଡ଼ କରି ଧନ ଲାଭ ହେବ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି କାଫି ମଜବୁତ ହେବ। ପରିବାର ଏବଂ ଫ୍ରେଣ୍ଡସ୍ଙ୍କ ସହିତ ଏ ଦିନରେ ଆପଣ ଆପଣଙ୍କର ଭଲ ସମୟ ବ୍ୟତୀତ କରିବେ। ତେଜରେ କାମ କରିକି ସମାଜରେ ଆପଣ ନିଜର ଭଲ ପରିଚୟ ସୃଷ୍ଟି କରିବାରେ ସଫଳ ନଜର ଆସିବେ। ଆପଣଙ୍କର ସବୁ ବିଗିଡ଼ି ଯାଇଥିବା କାର୍ଯ୍ୟ ଏବେ ବନିବା ପାଇଁ ମଧ୍ୟ ଲାଗିବ। ସେଥିପାଇଁ କୌଣସି ବି କାର୍ଯ୍ୟ ବିନା ଡରିକି ଆପଣ ଆରମ୍ଭ କରନ୍ତୁ, ଆପଣଙ୍କୁ ଅବଶ୍ୟ ହିଁ ସଫଳତା ପ୍ରାପ୍ତ ହେବ ଏବଂ ଆର୍ଥିକ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ପ୍ରତିକାର ବିଷୟରେ ଯଦି କହିବା ତ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ, କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଧନ୍ୟବାଦ।